ଅସୁବିଧା କଣ ହେଲା? କାହିଁକି ରହିବାକୁ?
ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି। ମୁଁ ଏଇଠି ଖୁସିରେ ରହିବି, ମୁଁ ସେଠି ଖୁସିରେ ନଥିଲି ମୋ ମାଙ୍କ ସହ। ମୋ ମା ଭଲ, ମତେ ସବୁ କିଛି ଦେଇଛନ୍ତି, ମୁଁ ମାଗିଛି, କିନ୍ତୁ ମତେ ଏମିତି ଟର୍ଚର କି ମତେ ମାରିବା ପାଇଁ ବି ଚେଷ୍ଟା କରିନାହାନ୍ତି ମୋ ମା। ନା, ସେତେବେଳେ ମୁଁ ଯାଇଥିଲି ଆମେରିକାକୁ ଯେ ମୁଁ ଭାବିଲି ବୁଲିକି ଆସିବି ଆଉ, କିନ୍ତୁ
ସେଠି ରହିଲା କେତେ ଦିନ ରହିଲା?
7 ବର୍ଷ ହେଇଛି।
7 ବର୍ଷ।
ହଁ।
7 ବର୍ଷ ରହିଲା ପରେ କଣ ହେଲା?
ମତେ ଭଲ ଲାଗିଲାନି ଆମେରିକା ସେଇ ଲାଇଫ ଷ୍ଟାଇଲ। ମୁଁ କହିଲି ମୋ ମାଙ୍କୁ ଯେ ମୁଁ ପେପର କରିବା ପାଇଁକା, କିନ୍ତୁ ସେ କରୁଥିଲେ ମୋ ପେପର, ଆଉ ସେ ଲୟର ଟିକେ ଟାଇମ ନଉଥିଲେ ନା ସେଠି, ସେ ଜଲ୍ଦି କରିପାରୁନଥିଲେ। ତ ସେଥିପାଇଁ ମତେ ଜଲ୍ଦି ଆସିବାର ଥିଲା ଓଡିଶାକୁ, ସେଥିପାଇଁ ମୁଁ ଏମିତି କଲି।
ଓଡିଶାରେ ତ ତମର କେହି ନାହାନ୍ତି।
ହଁ ଯେ, ମୁଁ ଏଠି ରହିବି, ମୁଁ ଏଠି ହିଁ ଖୁସି ଅଛି।
ଏଠି କାହା ପାଖରେ ରହିବ? ସେ ତମର ମାଙ୍କୁ ତମେ ଭଲ ପାଉଛ, ମା ତମକୁ ଶ୍ରଦ୍ଧା କରୁଥିଲେ।
ହଁ।
7 ବର୍ଷ ହେଲା ପାଖରେ ରଖିଥିଲେ, ଓଡିଶାରେ ତମକୁ ନିଜର କରି ନାଁ ଦେଇଥିଲେ, ପାଠ ପଢଉଥିଲେ। ଏଠି କାହା ପାଖରେ ରହିବ ମାମା?
ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ, ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଅମରକୁ ତମେ ଭଲ ପାଉଛ?
ହଁ।
ଏ ବିଷୟରେ ମାଙ୍କୁ କହିଥିଲ?
କହିଛି।
ମା କଣ କହିଲେ?
ସେ ଏଥିରେ ରାଜି ନଥିଲେ। ସେ ମତେ ବାରମ୍ବାର ମନା କରୁଥିଲେ ଯେ ତା ସହିତ କଥା ହନି ବୋଲିକି, ତଥାପି ମୁଁ କଥା ହଉଥିଲି ତା ସହ।
ଅମର କିଏ?
ଅମର ସହିତ କେତେ ଯୋଗାଯୋଗ
କିଏ? ତମେ କେମିତି ଜାଣିଲ ତାଙ୍କୁ?
ମୁଁ ତା ସହିତ ପଢୁଥିଲି।
କୋଉଠି?
କୋଉଠି?
ଏଇ ଭୁବନେଶ୍ୱରରେ।
ଭୁବନେଶ୍ୱରରେ ପଢୁଥିଲ? କୋଉ କ୍ଲାସରେ ପଢୁଥିଲ ତା ସହିତ?
ଚତୁର୍ଥ କି ପଞ୍ଚମ। ମୁଁ 2024ରେ ତାକୁ ମେସେଜ କରିଥିଲି।
2024ରେ ଫୋନ ନମ୍ବର ଥିଲା?
ସେତେବେଳେ ମୋ ଫୋନ ନଥିଲା, ମୋ ମା ମତେ ଫୋନ ଦେଇନଥିଲେ। ଯେତେବେଳେ ମତେ ମୋ ମା ଫୋନ ଦେଲେ, ମୋ ସୋସିଆଲ ମିଡିଆ ଥିଲା, ସେତେବେଳେ ମୁଁ କଥା ହେଇଥିଲି ତା ସହ।
ସୋସିଆଲ ମିଡିଆରେ କଥା ହେଲ?
ହଁ, ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା, ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମତେ ଟୋଟାଲି ଭଲ ଲାଗିଲାନି। ତ ମୋ ମାଙ୍କୁ କିଛି କୁହନି, ମୋ ମା ମତେ ଏମିତି କିଛି ବି କରିନାହାନ୍ତି।
2024ରୁ ଅମର ସହିତ କଥା ହଉଛ?
ହଁ, ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ସେଥିପାଇଁ ମୁଁ ଆସିବା ପାଇଁ ଚାହୁଁଥିଲି। ମୋ ମା ରାଜି ନଥିଲେ। ମୋ ମା କହୁଥିଲେ କି ଅମର ଭଲ ପିଲା ନୁହଁ, କିନ୍ତୁ ମୁଁ ଜାଣିଛି ସେ ଭଲ ପିଲା।